ବିଜୟଙ୍କ ସମ୍ପତ୍ତି ଶୁଣିଲେ ଟେରା ହୋଇଯିବେ। ସିନେମାରୁ ନୁହେଁ, ଏଫଡିରୁ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ପ୍ରତି ମାସ ଏଫଡିରୁ ମିଳୁଛି ପୁଳା ପୁଳା ଟଙ୍କା। ସେୟାର ମାର୍କେଟ ଟଙ୍କାରେ କୋଟିପତି ବିଜୟ। ଦର୍ଶକ ବନ୍ଧୁ, ବିଜୟ ଥଲାପତିଙ୍କ ସମ୍ପତ୍ତି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସିନେମା ନୁହେଁ, ବରଂ ଏଫଡିରୁ ରୋଜଗାର କରୁଛନ୍ତି ପୁଳା ପୁଳା ଟଙ୍କା। ମାସକୁ ଆସୁଛି କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, 100 କୋଟିର ଫିକ୍ସ ଡିପୋଜିଟ୍ କରିଛନ୍ତି ବିଜୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ଟିଭିକେର ମୁଖ୍ୟ ସି ଜୋସେଫ ବିଜୟ ଥଲାପତି ତାଙ୍କର ମୋଟ 624 କୋଟି ସମ୍ପତ୍ତି ମଧ୍ୟରୁ 313 କୋଟିରୁ ଅଧିକ ଟଙ୍କା କେବଳ ବ୍ୟାଙ୍କରେ ଜମା ରଖିଛନ୍ତି। ଯଦି ଦେଖିବା, 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଶପଥ ପତ୍ର ଅନୁସାରେ ସେ ସେୟାର ବଜାର ଅପେକ୍ଷା ବ୍ୟାଙ୍କ ଜମାକୁ ଅଧିକ ସୁରକ୍ଷିତ ମଣିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିଜୟଙ୍କର ଗୋଟିଏ ସେଭିଂ ଆକାଉଣ୍ଟ 213 କୋଟିରୁ ଅଧିକ ଏବଂ ବିଭିନ୍ନ ବ୍ୟାଙ୍କରେ 100 କୋଟିରୁ ଅଧିକ ଫିକ୍ସ ଡିପୋଜିଟ୍ ରହିଛି। ଯଦି ଦେଖିବା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 213 କୋଟି ଟଙ୍କା ଜମା ରହିଛି। ସେହିପରି ଆକ୍ସିସ୍ ବ୍ୟାଙ୍କରେ 40 କୋଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 25 କୋଟି, ଏଚଡିଏଫସି ବ୍ୟାଙ୍କରେ 20 କୋଟି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 15 କୋଟି ଟଙ୍କାର ଏଫଡି କରିଛନ୍ତି ବିଜୟ। ଆଉ ଯେଉଁଥିପାଇଁ ତାଙ୍କୁ ମାସକୁ 55 ଲକ୍ଷରୁ 60 ଲକ୍ଷ ଟଙ୍କା ସୁଧ ମିଳୁଛି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଚେନ୍ନାଇର ଟି ନଗର ଏବଂ ସୋଲିଙ୍ଗାନଲ୍ଲୁର ଭଳି ପ୍ରାଇମ୍ ଏରିଆରେ 82 କୋଟିର କମର୍ସିଆଲ ପ୍ରପର୍ଟି ବି ଅଛି ବିଜୟଙ୍କର। ନୀଳାଙ୍କରାଇରେ ଥିବା ସମୁଦ୍ର କୂଳରେ ବଙ୍ଗଳା ସହିତ ମୋଟ 10ଟି ଘର ଅଛି, ଯାହାର ମୂଲ୍ୟ 115 କୋଟିରୁ ଅଧିକ ହେବ। ଏହା ସହିତ ବିଜୟଙ୍କ ପାଖରେ ଅଛି ଦାମୀ ଗାଡ଼ି, ସୁନା ରୂପା ବି ବିଜୟଙ୍କ ପାଖରେ କୋଟି କୋଟି ଟଙ୍କାର ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୟଙ୍କର ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜୟଙ୍କର ସମ୍ପତ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେବେଳେ ବିଜୟ କହିଛନ୍ତି, ମୁଁ ମାସକୁ ଏଫଡିରୁ 60 ଲକ୍ଷରୁ ଅଧିକ ଟଙ୍କା ପାଉଛି। ସେହିପରି ଯଦି ଦେଖିବା, ଗୋଟେ ସିନେମା ପିଛା ବିଜୟ ଥଲାପତି ନିଅନ୍ତି ଅଧିକ ଟଙ୍କା। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ମାସକୁ ଦରମା ରହିଛି 3 ଲକ୍ଷ ଟଙ୍କା। ବର୍ତ୍ତମାନ ବିଜୟ ଜଣେ କୋଟିପତି ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।